ସଂସଦୀୟ ବୋର୍ଡରୁ କାହିଁକି ବାଦ ପଡ଼ିଲେ ବିଜେପିର ବରିଷ୍ଠ ନେତା ନୀତିନ ଗଡ଼କରୀ ଓ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ? ଏନେଇ ରାଜନୀତି ଅଳିନ୍ଦରେ ଚର୍ଚ୍ଚା ଜୋର ଧରିଛି। ଶିବରାଜଙ୍କ ଅପେକ୍ଷା ଗଡ଼କରୀଙ୍କୁ ବାଦ ଦିଆଯାଇଥିବା ଘଟଣା ଏବେ ବିଜେପି ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ନୀତିନ ଗଡ଼କରୀ କିଏ? 2009 ପୂର୍ବରୁ ନୀତିନ ଗଡ଼କରୀଙ୍କ ସମ୍ପର୍କରେ ଅନେକ କିଛି ଜାଣିନଥିଲେ। କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପରାମର୍ଶରେ ନୀତିନ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ହେବା ପରେ ଚର୍ଚ୍ଚାକୁ ଆସିଥିଲେ। ସେବେଠାରୁ ନୀତିନ ନିଜର ପ୍ରଭାବ ବିସ୍ତାର କରି ଆସୁଛନ୍ତି। ମୋଦି ସରକାରଙ୍କ ଦୁଇ ଦଫା ସରକାରରେ ନୀତିନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଦାୟିତ୍ୱରେ ବି ରହିଛନ୍ତି। ତାଙ୍କର ଦକ୍ଷତାକୁ ଖାଲି ସରକାରରେ ନୁହେଁ, ବିରୋଧୀମାନେ ମଧ୍ୟ ପ୍ରଶଂସା କରିଛନ୍ତି। ନୀତିନ ଗଡ଼କରୀ ଏତେ କ୍ଷମତାଶାଳୀ ଥିଲେ ଯେ ତାଙ୍କୁ ବିଜେପି ସଂସଦୀୟ ବୋର୍ଡରୁ ବିଦା କରାଯିବ ବୋଲି କେହି ପରିକଳ୍ପନା କରିନଥିଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସ କିନ୍ତୁ କେନ୍ଦ୍ରୀୟ ନିର୍ବାଚନ କମିଟିରେ ସାମିଲ ହୋଇପାରିଛନ୍ତି। ଫଳରେ ମହାରାଷ୍ଟ୍ର ବିଜେପି ରାଜନୀତିରେ ଫଡ଼ନାଭିସଙ୍କ ଦବଦବା ବଢ଼ିଥିଲା ବେଳେ ଗଡ଼କରୀଙ୍କ ପାୱାର ଲେସ୍ ହେଉଛି ବୋଲି ବାର୍ତ୍ତା ଦିଆଯାଉଛି। ବିଜେପି ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟିରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଓବିସି ମୋର୍ଚ୍ଚା ଅଧ୍ୟକ୍ଷ କେ ଲକ୍ଷ୍ମଣ, ସଂଖ୍ୟାଲଘୁ ମିଶନ ଅଧ୍ୟକ୍ଷ ଇକବାଲ ସିଂ ଲାଲପୁରା, ସୁଧା ଯାଦବ, ସତ୍ୟନାରାୟଣ ଜଟିଆ, ବିଏସ୍ ୟେଦୁରପ୍ପା, ସର୍ବାନନ୍ଦ ସୋନୋୱାଲ ଅଛନ୍ତି। ଭାରତ ରାଜପଥକୁ ନକ୍ସାକୁ ଅତି ସୁନ୍ଦର ମାଳାରେ ସଜାଇ ଦେଇଥିବା ନୀତିନ ଗଡ଼କରୀଙ୍କୁ ପାର୍ଟି କାହିଁକି ସଂସଦୀୟ ବୋର୍ଡରୁ ବାହାର କରିଦେଲା? ଏହା କୌଣସି ରଣନୀତି ନୁହେଁ ତ? ନିଜର ସ୍ୱଚ୍ଛତା ପାଇଁ ରାଜନୀତିରେ କେବେ କାହାରିକୁ ଡରନ୍ତି ନାହିଁ ଗଡ଼କରୀ। କେବେ କଂଗ୍ରେସ ମୁକ୍ତ ଭାରତ ଗଠନ ଆହ୍ୱାନ ତ ଆଉ କେବେ ଗଡ଼କରୀ ବିଜେପିରେ ରହି ଗଣତନ୍ତ୍ର ପାଇଁ କଂଗ୍ରେସ ରହିବା ଆବଶ୍ୟକ ବୋଲି ବି କହିବାକୁ ପଛାନ୍ତି ନାହିଁ। କେବଳ ପାର୍ଟି ଯେ ସଂସଦୀୟ ବୋର୍ଡରୁ ବାହାର କରିଦେଇଛି ତାହା ନୁହେଁ, ନିର୍ବାଚନ ସମିତିରେ ମଧ୍ୟ ତାଙ୍କ ନାଁ ନାହିଁ। ତାଙ୍କ ବଦଳରେ ମହାରାଷ୍ଟ୍ର ପୂର୍ବ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାଭିସଙ୍କ ନାଁ ପାର୍ଟି ଏଣ୍ଟ୍ରି କରିଛି। Bureau report, Odia spot news.